ବିଜେପିର ପ୍ରଚାର ଓ ବିରାଟ ଶୋଭାଯାତ୍ରା। କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ସାଲେପୁର ବିଧାନସଭା ପ୍ରାର୍ଥୀ ଅରିନ୍ଦମ ରାୟଙ୍କର ଟାଙ୍ଗୀ ଚୌଦ୍ୱାର ବ୍ଲକରେ 10ଟି ପଞ୍ଚାୟତରେ ଜୋରସୋରରେ ପ୍ରଚାର ଏବଂ ବାଇକ୍ ଶୋଭାଯାତ୍ରା ଅଭିଯାନ ଆରମ୍ଭ ହୋଇଯାଇଛି। ଟାଙ୍ଗୀ ସ୍କୁଲ ପଡ଼ିଆରୁ ବାହାରିଥିବା 5000ରୁ ଅଧିକ ବାଇକ୍ ଶୋଭାଯାତ୍ରା କରି ବୈଜୟନ୍ତ ଏବଂ ଅରିନ୍ଦମଙ୍କୁ ଟାଙ୍ଗୀ କୋଟସାହି, ମଠସାହି ଦେଇ ଗଲାବେଳେ ସେ ଅଞ୍ଚଳଟି ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଉଠିଥିଲା। ସ୍ୱର୍ଗତ ଟାଙ୍ଗୀ ବିଜେପି ମଣ୍ଡଳର ସଭାପତି ବିରଜା ପ୍ରସାଦ ରାଉତଙ୍କର ବିଜେପି ଅଫିସ କାର୍ଯ୍ୟାଳୟକୁ ଉଦ୍ଘାଟନ କରି ସବୁ ସାହି ଓ ଛକ ନିକଟରେ ଲୋକମାନଙ୍କଠାରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପାଇ ଏହି ଶୋଭାଯାତ୍ରା କରଞ୍ଜିଆ ପର୍ଯ୍ୟନ୍ତ ଆସିଥିଲା। ଏହି ଶୋଭାଯାତ୍ରାଟି ଭଗତପୁର ଏବଂ ବରପଦା, ଶାଳଗାଁ, ତା ସହିତ କନ୍ମିରା ଏବଂ ବିଶ୍ୱନା କାହାଣୀ, ଗରୁଡ଼ ଗାଁ ସଫାରୁ କରଞ୍ଜି ପର୍ଯ୍ୟନ୍ତ ଦେଇ ପହଞ୍ଚିଥିଲା। ପ୍ରତ୍ୟେକ ଛକରେ ସେହି ଅଞ୍ଚଳରେ ଶହ ଶହ ପୁରୁଷ ଓ ମହିଳା ଅରିନ୍ଦମ ଏବଂ ବୈଜୟନ୍ତଙ୍କୁ ସ୍ୱାଗତ ସହ ସମ୍ବର୍ଦ୍ଧନା ଦେଇଥିଲେ। ଅନ୍ୟ ପକ୍ଷରେ ଅରିନ୍ଦମଙ୍କୁ ଦେଖିବା ପାଇଁ ଯୁବକମାନଙ୍କ ଭିତରେ ପ୍ରବଳ ପ୍ରତିଯୋଗିତା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଯୁବ ନେତା ହିମାଂଶୁ ମହାନ୍ତି, ପବିତ୍ର ଉପାଧ୍ୟକ୍ଷ ରହିଥିଲେ। ଉପାଧ୍ୟାୟ ସେ ହେଉଛନ୍ତି। ତାଙ୍କ ସହିତ ହଜାର ହଜାର ସମର୍ଥକମାନେ ମଧ୍ୟ ମିଶି ଶୋଭାଯାତ୍ରାରେ ଯାଉଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ଏହି ରାଲିରେ ଏତେ ସଂଖ୍ୟକ ଲୋକମାନଙ୍କର ଉପସ୍ଥିତିକୁ ନେଇ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କର ନିଦ ହଜି ଯାଇଥିବାର ଜଣାପଡ଼ିଛି। ପୂର୍ବରୁ ଟାଙ୍ଗୀ ଅଞ୍ଚଳରେ ଏତେ ବଡ଼ ଶୋଭାଯାତ୍ରା କେହି ଦେଖିନଥିବା ବେଳେ ଯୁବକମାନଙ୍କ ପାଇଁ ଅରିନ୍ଦମ ଏକ ଆଦର୍ଶ ହୋଇପଡ଼ିଛନ୍ତି। ଲୋକମାନଙ୍କ ମଧ୍ୟରେ ଏକ ପରିବର୍ତ୍ତନର ସ୍ଥିତି ଆସିଯାଇଛି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ବର୍ତ୍ତମାନ ଆଲୋଚନା ହେଉଛି। ଏହି ଶୋଭାଯାତ୍ରାରେ ଜିଲ୍ଲା ଉପସଭାପତି ଧନେଶ୍ୱର ନାୟକ ଏବଂ ପୂର୍ବତନ ସରପଞ୍ଚ ନିହାର ରଞ୍ଜନ ମଲ୍ଲିକ, ଆକାଶ ପାତ୍ର ଏବଂ ଚିନ୍ମୟ ଷଡ଼ଙ୍ଗୀ, ପୂର୍ବତନ ସରପଞ୍ଚ କଲ୍ୟାଣ ସାମଲ, ଯୁବ ସଂଗଠକ ପ୍ରଫୁଲ୍ଲ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ କହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନାଇଁ, କ'ଣ କହିବି, ଏଟା ତ ଦେଖୁଛନ୍ତି ସମସ୍ତେ, ଏଇ ଯେଉଁ ଜନସମୁଦ୍ର ହେଇଛି, ଇଏ ହେଉଛି ଭଲ ପାଇବା ଲୋକଙ୍କର ଭାରତୀୟ ଜନତା ପାର୍ଟି ପ୍ରତି, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପ୍ରତି। ତେଣୁ ଇଏ ଆଗାମୀ ଦିନ ପାଇଁ ଗୋଟେ ସୂଚନା ଦେଉଛି ଯେ ନିଶ୍ଚିତ ଭାବରେ ଏ ଟାଙ୍ଗୀ ସାଲେପୁର ଅଞ୍ଚଳରେ ପଦ୍ମ ନିଶ୍ଚୟ ଫୁଟିବ।
4 ଜୁନକୁ ଆପଣ କେମିତି ଦେଖୁଛନ୍ତି?
ଏଇ 4 ଜୁନରେ ଭାରି ବହୁତ ପଜିଟିଭ ଲାଗୁଛି, ବହୁତ ଉତ୍ସାହିତ ମଧ୍ୟ ମୁଁ ଅଛି ଏବଂ ଆତ୍ମବିଶ୍ୱାସ ବି ମଧ୍ୟ ବଢ଼ି ବଢ଼ି ଚାଲିଛି ପ୍ରତ୍ୟେକ ଦିନ। ଯେତେ ଦିନ ଯାଉଛି, ଯେତେ ଇଲେକ୍ସନ ପାଖେଇ ଆସୁଛି, ମୁଁ ଆସିବାରେ ଟିକେ
ଅରିନ୍ଦ ଭାଇ, ଅରିନ୍ଦ ଭାଇ, ପଦ୍ମ ଫୁଲ।
ମୁଁ ଆସିବାରେ ଟିକେ ବିଳମ୍ବ ନିଶ୍ଚୟ ହେଲା, କିନ୍ତୁ ସେତେବେଳେ ଟିକେ ମନରେ ଥିଲା ଯେ ମୁଁ ଯାଇକି ଏଇ ଅଳ୍ପ ଦିନରେ କ'ଣ କରିବି, କ'ଣ ନାହିଁ। କିନ୍ତୁ ଏବେ ଯେତେ ଦିନ ଯାଉଛି, ଏତେ ଭଲ ପାଇବା ମିଳୁଛି, ଏତେ ମୋର ଯୁବକ ଭାଇମାନେ ଏତେ ଭଲ ପାଇବା ଦେଉଛନ୍ତି ମୋତେ। ଆଉ ଯେତେବେଳେ ଆଉ ଯେତେ ପାଖରେ ପହଞ୍ଚୁଛି, ମୋର ଆତ୍ମବିଶ୍ୱାସ ବଢ଼େଇ ଦେଉଛନ୍ତି ଏବଂ କୋଉଠି ନା କୋଉଠି ଗୋଟେ ଆଶ୍ୱାସନା ମଧ୍ୟ ଦେଉଛନ୍ତି ଯେ ନିଶ୍ଚିତ ଭାବରେ ଆମର ଯେଉଁ ଯାତ୍ରା ଆରମ୍ଭ କରୁଛୁ, ତା ଦେହରେ ଆମେ ନିଶ୍ଚୟ ଏଇ ପରିବର୍ତ୍ତନର ଯାତ୍ରାରେ ଆମେ ନିଶ୍ଚୟ ବିଜୟ ଲାଭ କରିବୁ।
ଆପଣ ଜଣେ ଯୁବକ, ଯୁବପିଢ଼ି ବର୍ଗ ଏଠି ପୁରା ଉତ୍ସାହିତ ଅଛନ୍ତି, ଆଙ୍କୁ ନେଇକରି ଆପଣ କ'ଣ କହିବେ?
ଦେଖନ୍ତୁ, ଯୁବକ, ଆଜିକା ଯୁବକ ମାନେ ହେଲେ ଆମର ଭବିଷ୍ୟତ, ଆଜିକାର ଶକ୍ତି। ଏ ଯୁବ ଶକ୍ତି ଆମ ସାଙ୍ଗରେ ଅଛି ଆଉ ନିଶ୍ଚିତ ଭାବରେ ଯୁବକ
ଆପଣ ଜିତିଲା ପରେ ଆପଣ
ନିଶ୍ଚିତ ଭାବରେ ଏଇ ଯୁବକ ଭାଇମାନେ ପୁରା ସାମ୍ନା ଧାଡ଼ିରେ ଛିଡ଼ା ହେବେ ଏବଂ ତାଙ୍କୁ ଅନୁଭବ ତାଙ୍କର, ତାଙ୍କୁ ପଛ ଆମ ଗୁରୁଜନମାନେ ଯେତେ ଅଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ, ତାଙ୍କର ଆଶୀର୍ବାଦ ନିଶ୍ଚୟ ନେବେ ଏବଂ ମା ମାନଙ୍କର ମଧ୍ୟ ଆଶୀର୍ବାଦ ଅଛି।
ଅଞ୍ଚଳର ଆପଣ ଜିତିଲା ପରେ ଅଞ୍ଚଳର ପ୍ରଥମ ମୁଦ୍ଦା ଆପଣଙ୍କ ପାଇଁ କ'ଣ ରହିବ?
ଦେଖନ୍ତୁ, ଏଇ ଟାଙ୍ଗୀ ଅଞ୍ଚଳରେ ମୁଁ ଯେତେ ବୁଲିଲିଣି, ସବୁଠୁ ବଡ଼ ମୁଦ୍ଦା ହେଉଛି ପାଣି। ମାନେ ମୋର ଭାରି ଦୁଃଖର କଥା ଯେ ଏତେ ବର୍ଷ ପରେ ବି, 20-25 ବର୍ଷ ସରକାର କଲା ପରେ ବି ଗୋଟେ ମୌଳିକ ଅଧିକାର, ଗୋଟେ ମଣିଷର ମୌଳିକ ଅଧିକାର ହେଉଛି ପାଣି ପାଇବା। ତାର ଏତେ ସମସ୍ୟା ରହିଛି, କିନ୍ତୁ ତା ପ୍ରତି କୌଣସି ଧ୍ୟାନ ନାହିଁ। କେହି ବି ଏଟାକୁ ଧ୍ୟାନ ଦେଇନାହାନ୍ତି କି ଲାଗିନାହାନ୍ତି।
ତେଣୁ ଏଇଟା ହେଉଛି ସବୁଠୁ ବଡ଼ ମୁଦ୍ଦା ଏଇ ଅଞ୍ଚଳର। ନିଶ୍ଚିତ ଭାବରେ ପ୍ରଥମ ପଦକ୍ଷେପ ତା ପ୍ରତି ନିଆଯିବ।
ଓକେ।